ଆମେ ଛିଡ଼ା।
Hi everyone, welcome to my channel Sumitra Parida. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସନ୍ଧ୍ୟା 7ଟା ବାଜି ଯାଇଛି। ଆମେ ଗୋଟେ ଜାଗାକୁ ଯିବୁ। ଜାଗା ମିନ୍ସ ମୋ ଅପାଘର ଗାଁରେ ଗୋଟେ ଜାଗାରେ କିର୍ତ୍ତନ ହେଉଛି। ସାଧାରଣତଃ ଆପଣମାନେ କିର୍ତ୍ତନ ତ ଜାଣିଥିବେ, କିନ୍ତୁ ସେ ଟିକେ ନିଆରା କିର୍ତ୍ତନ। ନିଆରା କିର୍ତ୍ତନ ମାନେ କିର୍ତ୍ତନ ହେଉଛି, ତା ଭିତରେ ମାନେ ଅପାଘର ଗାଁରେ ସବୁ ପୁଅ ଛୁଆ ପୁରା ମିଶିକି ଗୋଟେ ତାଙ୍କ ଗାଁ ପୋଖରୀରେ ପ୍ରଭୁଙ୍କର ମୀନ ରୂପ ସଜେଇଛନ୍ତି। ତା ଭିତରେ ସେଲ୍ଫି ପଏଣ୍ଟ, I love Harihat, ଏମିତି କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆପଣ ବି ଦେଖିବେ ସେଠି ଆମ ସହିତ। ମୁଁ, ମୋ ବଡ଼ ଦିଦି ଆଉ ମୋ ସାନ ଭଉଣୀମାନେ ସବୁ ଯିବେ। ବହୁତ ସାରା ଏନ୍ଜୟ କରିବୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ପୁରା ଦେଖିବା ପାଇଁ। କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣଙ୍କ ସହିତ ସେଠି ଦେଖାହେବ।
ଅନୁ ଆଗରେ ଯାଉନ, ରାନୁ ଆଗରେ।
ପ୍ରବଳ ଭିଡ଼।
ଅନନ୍ୟ, ମୁଁ ହେଲା ଖାଲି ତମ ଭିଡ଼ିଓ କରିବି, ତମ ପଛେ ପଛେ ଯିବି, ତମ ଭିଡ଼ିଓ କରିବି।
ଜୟ ପ୍ରଭୁ ଶିବ ଶଙ୍କର।
Bye bye.
I love Harihat. ବାহ, କି ସୁନ୍ଦର ହେଇଛି।
ଆସିବ ଯଦି ଆସ, ନହେଲେ ଆମର ଭ୍ଲଗ୍ରେ ଛଡ଼ା ହବ, ତମର ପାଳି ପଡ଼ିବନି।
ଆମେ ଛିଡ଼ା।
ମୁଁ ଏମିତି ହେଇଗଲା।
ନିଅ, ଧର। ଧରି। ପୁରା ବାଉଁଶ ପୋଲ ହାୱା, କି ସୁନ୍ଦର ଲାଗୁଛି। ପୁରା ଦେଖିପାରୁଥିବେ, ପୁରା ପୋଖରୀ ମଝିର ପୁରା ବନା ହେଇଛି। କେତେ ସୁନ୍ଦର ଲାଗୁଛି। ବହୁତ ଖୁସି ଲାଗୁଛି ମୋତେ। ପ୍ରଭୁଙ୍କର ମୀନ ରୂପ ପୁରା ମଝିରେ, ପୋଖରୀ ମଝିରେ ବନା ହେଇଛି। କେତେ ପରିଶ୍ରମ କରୁଛନ୍ତି ଭାଇମାନେ, କେତେ ପରିଶ୍ରମ କରିକି ବନେଇଛନ୍ତି ପୁରା। ଯାହା ହଉ, ସମସ୍ତେ ଏକତ୍ରିତ ହେଇ କରିଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି। ଚାଲ, ଏବେ କୀର୍ତ୍ତନ ଦେଖିବା, ଚାଲ ଚାଲ।
ଖାଲି ଫଟୋ ଉଠିବାରେ ବ୍ୟସ୍ତ। ଅନୁ, ରାନୁ, ସୁନୁ। ସୁନୁ କାନ୍ତି ଆମର? ଇଏ ହେଲେ ଆମ ସୁନୁ। ଗଲେ କୁଆଡ଼େ? କେମିତି ଲାଗିଲା ସୁନୁ? କେମିତି ଲାଗିଲା? ଅତି ସୁନ୍ଦର।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ।